ଛାତି ଧଡ଼ ଧଡ଼, ଓଡ଼ିଶା ରାଜନୀତିରେ ଉତ୍ତାପ। ସୀମା ପୁନଃ ନିର୍ଦ୍ଧାରଣ ଆଶଙ୍କା। 2007-8 ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଧାନସଭା ସୀମା ନିର୍ଦ୍ଧାରଣ ରାଜ୍ୟ ରାଜନୀତିକୁ ଦେଇଥିଲା ନୂଆ ମୋଡ଼। 2009 ନିର୍ବାଚନରେ ଧୂଳି ଚାଟିଥିଲେ ବିଜେପି କଂଗ୍ରେସର ଅନେକ ହେଭିୱେଟ୍। ଆଉ ପୁଣି ଥରେ ସୀମା ପୁନଃ ନିର୍ଦ୍ଧାରଣ ହେଲେ କେଉଁ ନିର୍ବାଚନ ମଣ୍ଡଳୀକୁ ଭାଙ୍ଗି ହେବ ନୂଆ ନିର୍ବାଚନ ମଣ୍ଡଳୀ, ଆଉ କେଉଁଠି କଟିବ ସଂରକ୍ଷଣ, ତାକୁ ନେଇ ଏବେ ନେତାଙ୍କ ଭିତରେ ଛନକା। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନେତାଙ୍କ ମନରେ ଛନକା, ବିଧାୟକଙ୍କର ଛାତି ଧଡ଼ଧଡ଼। କେଉଁ ନିର୍ବାଚନ ମଣ୍ଡଳୀର ହେବ ସୀମା ପୁନର୍ନିର୍ଦ୍ଧାରଣ, କେଉଁଠୁ ହଟିଯିବ ସଂରକ୍ଷଣ, ପୁଣି କାହାକୁ ଘାରିଛି ଭୋଟ ବ୍ୟାଙ୍କ ଭାଙ୍ଗିଯିବା ଭୟ। ସୀମା ପୁନଃ ନିର୍ଦ୍ଧାରଣ ରାଜ୍ୟ ରାଜନୀତିରେ ଆଣିପାରେ ବଡ଼ ଓଲଟପାଲଟ। ନୂତନ ବିଧାନସଭା ସୌଧର ଭିତ୍ତିପ୍ରସ୍ତର ସ୍ଥାପନ କରି ରାଜ୍ୟରେ ବିଧାନସଭା ସିଟ୍ ବୃଦ୍ଧି ଆଉ ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ଏବେ ସବୁଠି ଏମିତି ଚର୍ଚ୍ଚା। କୁହାଯାଉଛି, 2027 ଜନଗଣନାକୁ ଆଧାର କରି ସାଧାରଣ ନିର୍ବାଚନ ପୂର୍ବରୁ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ଯାହାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି, ଶାସକ ଦଳ ସିଟ୍ ବଢ଼ାଇବା ପାଇଁ ଚକ୍ରାନ୍ତ କରିଛି, ଯାହାର ଜବାବ ରଖିଛି ବିଜେପି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।